ବାଲେଶ୍ୱର ଆଇଟିଆଇ ରୋଡ୍ରେ ଥିବା କେମିକାଲ କମ୍ପାନୀର ଅଗ୍ନିକାଣ୍ଡ, ଜଣେ ଜୀବନ୍ତ ଦଗ୍ଧ, ଜଣେ ଗୁରୁତର ଉଦ୍ଧାର। ବାୟୋସେମ୍ କେମିକାଲରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ଲାଗିଥିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନାକୁ ପୋଲିସର ଏନକାଉଣ୍ଟର। ବାସେଳି ସାହି ଓମକାରେଶ୍ୱର ମନ୍ଦିର ପାଖରେ ଏନକାଉଣ୍ଟର। ଚନ୍ଦନର ଡାହାଣ ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଚନ୍ଦନ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଆଜିଠୁ ଲୋକଭବନରେ ଦୁଇଦିନିଆ କୁଳପତି ସମ୍ମିଳନୀ। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଦେବେ ଯୋଗ। ନୂଆ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ହେବ ଆଲୋଚନା। ଉଚ୍ଚଶିକ୍ଷାର ବିକାଶ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବର ସବୁ ପରୀକ୍ଷା ଏଣିକି ପ୍ୟାକେଜରେ ସାମିଲ। ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ। ନିୟମ ଭାଙ୍ଗିଲେ ଘରୋଇ ହସ୍ପିଟାଲ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଞ୍ଚ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଜୁନ୍ 2ରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ବିଭାଗର ହେବ ରିଭ୍ୟୁ। ମନ୍ତ୍ରୀମାନଙ୍କ 2 ବର୍ଷର କାର୍ଯ୍ୟକାଳ ଉପରେ ନଜର। ଜୁନ୍ 9 ଭିତରେ ସରିବ ସବୁ ବିଭାଗର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଫର୍ମାଟରେ ଦେବେ କେଉଁ ତଥ୍ୟ, ଅର୍ଗସ ହାତରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ଏକ୍ସକ୍ଲୁସିଭ ଫର୍ମାଟ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସଜାଗ ଓଡ଼ିଶା ପୋଲିସ। ସମୁଦ୍ରପଥ, ସ୍ଥଳପଥରେ ଜୋରଦାର ଚେକିଂ ସହ ସନ୍ଦିଗ୍ଧ ଉପରେ ରଖାଯାଉଛି ନଜର। ଛକ ସ୍ଥାନରେ ପୋଲିସର ପଇଁତରା। ସୀମାନ୍ତବର୍ତ୍ତୀ 810ଟି ଥାନାକୁ ଆଲର୍ଟ। ପାରାଦୀପରେ ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡର ପାଟ୍ରୋଲିଂ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2026ର ଫାଇନାଲ। ଟାଇଟଲ ମୁକାବିଲାରେ defending champion Royal Challengers Bangalore ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ କଡ଼ା ଟକ୍କର। କିଙ୍ଗ କୋହଲି ଓ ପ୍ରିନ୍ସ ଗିଲ୍ଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ।